ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟର ଆଣ୍ଡ ଆଇଟିର ଜିକେ କ୍ୱେଶ୍ଚନ୍ 1ରୁ 50 ପର୍ଯ୍ୟନ୍ତ। ତେଣୁ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଗୁଡ଼ିକ ଯେତିକି ବି କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ପ୍ରିଭିୟସଲି ଏକ୍ଜାମରେ ଆସିଛି। ତେଣୁ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆଉଟଡେଟେଡ୍ ବି ହେଇପାରେ, ସେଟା ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ସେଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ରହିବ ନାହିଁ। କିନ୍ତୁ ବାକି ଯେଉଁଗୁଡ଼ିକ ଅଛି ଟ୍ରାଡିସନାଲ୍, ସେଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ତାକୁ ଆମେ ଫୋକସ୍ କରିବା ଏବଂ ଦେଖିବା। ତେଣୁ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଆମେ ଦେଖିବା। ସେଟା ରହିଛି, "What is the size of floppy disk diskette which is used normally?" ଦେଖନ୍ତୁ, ପ୍ରଥମେ ଫ୍ଲପି ଡିସ୍କ ଡ୍ରାଇଭ୍, ଯେଉଁଟାକୁ କି ଆପଣଙ୍କର ଜେନେରାଲି FDD ବି କହନ୍ତି, ହେଲା। Floppy disk drive, floppy disk ଡ୍ରାଇଭ୍ର ଯେଉଁ ସାଇଜ୍ ହେଉଛି, ସେଟା ଜେନେରାଲି ଆପଣଙ୍କର ହେଉଛି 3 ହାଫ୍ ଇଞ୍ଚ, ହେଲା। ତାପରେ କହିଛି question, "A compact disc is a data storage system of the type." ତ CD ଯେଉଁଟା ଆମେ ବ୍ୟବହାର କରୁ କମ୍ପାକ୍ଟ ଡିସ୍କ, ସେଇଟାର ହେଉଛି ଆପଣଙ୍କର କେଉଁ ପ୍ରକାର ଡିସ୍କ ସେଟା? ସେଟା ହେଉଛି ଆପଣଙ୍କର ଅପ୍ଟିକାଲ ଟାଇପ୍ର storage disc. 3 number question, "Where is the National Institute of Excellence in the field of Information Technology and Allied Sciences proposed to be set up?" ଦେଖନ୍ତୁ, ଏଟା ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ଯେତେବେଳେ କି ଆକ୍ଚୁଆଲି ପ୍ରପୋଜ କରାହେଇଥିଲା ଯେ କେଉଁଠି ଆପଣଙ୍କର ଖୋଲିବ ସେ ବୋଲି National Institute of Excellence in the field। ତ ବର୍ତ୍ତମାନ ସେଟା ଅଲରେଡ଼ି ହେଇସାରିଛି। ଆଉ ସେଇଟା ଆପଣଙ୍କର କେଉଁଠି ହେଇଛି? ଆଲାହାବାଦରେ। Which of the following circuit is used as a memory device in computer? ତ ୟାର ବେଷ୍ଟ ଆନ୍ସର ଅଛି ଫ୍ଲିପ୍ ଫ୍ଲପ୍, ହେଲା। ଦେଖନ୍ତୁ, ମେମୋରି ଡିଭାଇସ୍ ବହୁତ ଗୁଡ଼ିକ ଅଛି, ବାକି ଅପସନ୍ ଭିତରେ ଯେଉଁଗୁଡ଼ିକ ଅଛି, ରେକ୍ଟିଫାୟାର ନୁହେଁ, କମ୍ପାରେଟର ନୁହେଁ, ଆଟେନ୍ୟୁଟର ବି ନୁହେଁ, ଫ୍ଲିପ୍ ଫ୍ଲପ୍, ହେଲା। ତ ଏଇ ଚାରିଟା ଭିତରୁ ଫ୍ଲିପ୍ ଫ୍ଲପ୍ ହେଉଛି ଗୋଟେ memory device. 5 number question, which of the following is not a role assigned to Science and Technology Entrepreneurship Park? ତାହେଲେ ୟାର ଅପସନ୍ରେ ଆପଣଙ୍କର କ'ଣ? ଟ୍ରେନିଂ, ଏଥିରେ ଟ୍ରେନିଂ ଦିଆଯାଏ, ଟେଷ୍ଟିଂ କ୍ୟାଲିବ୍ରେସନ୍ ବି କରାଯାଏ, ଟେକ୍ନୋଲୋଜି ଡେଭଲପମେଣ୍ଟ ବି କରାଯାଏ, କିନ୍ତୁ ରେଜିଂ ଫଣ୍ଡ ଫର୍ ଏଣ୍ଟରପ୍ରେନର୍ସ ଏଟା ନୁହେଁ, ହେଲା। ତେଣୁ ଆନ୍ସର୍ ହେଉଛି 4, ହେଲା। କାହିଁ ସେ କହିଛି ଦେଖନ୍ତୁ, which is not a, ଠିକ୍ ଅଛି, କେଉଁଟା ନୁହେଁ, ସେଟା ହେଲା 4 number. Which of the following is not reckoned as a value added telecommunication service? ଦେଖନ୍ତୁ, ଏଥିରେ ଯେଉଁ ଅଛି ନା ଆମର ଚାରିଟା ଅପସନ୍ ଅଛି, ଇଲେକ୍ଟ୍ରୋନିକ୍ ମେଲ୍, STD, fax ଆଉ ରେଡ଼ିଓ ପେଜିଂ ସର୍ଭିସ୍। ତ ଏଥିରୁ ଟିକେ ବେଶୀ କଷ୍ଟଲି ଆଉ ଟିକେ କମ୍ପ୍ଲେକ୍ସ ମେଥଡ଼ ଥିଲା ଫ୍ୟାକ୍ସର। ସେଥିପାଇଁ ଆନ୍ସର୍ ହେଉଛି 3 ଆପଣଙ୍କର, ଯେ ଏଇଟା ଫ୍ୟାକ୍ସ ହେଉଛି ଆପଣଙ୍କର ଗୋଟେ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସ୍ ନୁହେଁ। The basic application of AND gate in computer. ତ ଦେଖନ୍ତୁ, ଏଣ୍ଡ ଯେଉଁ ଅଛି ଗେଟ୍, ଏଣ୍ଡ ଗେଟ୍ର ଆପଣଙ୍କର ମଲ୍ଟିପ୍ଲିକେସନ୍ ହୁଏ। ତ ମୁଁ ଆପଣଙ୍କୁ ଏଇ ଯେଉଁ ଗେଟ୍ ଉପରେ ଆଉ ଗୋଟେ ଭିଡ଼ିଓ ବନେଇଦେବି, ସେଥିରେ ଆପଣ ଭଲସେ ଜାଣିପାରିବେ, ହେଲା। ଏଟା multiplication. Who develop the concept of email? ହେଲା, ଦେଖନ୍ତୁ, ଏଠି କ'ଣ କନସେପ୍ଟ କହିଛି, ହେଲା। କେହି ଡେଭଲପ୍ କରିନାହାନ୍ତି ଇମେଲକୁ, କାହିଁକିନା ଇମେଲକୁ ଅନେକ ଲୋକ ଅନେକ ପ୍ରକାର ତାକୁ ଡେଭଲପ୍ କରିଛନ୍ତି, ହେଲା। କିନ୍ତୁ ଷ୍ଟାର୍ଟିଂରେ ଯେଉଁ କନସେପ୍ଟଟି ଆସିଥିଲା, ସେଟା ଦେଇଥିଲେ କିଏ? ରେ ଟମଲିନସନ୍। What is an organization introductory web page called? ହେଲା, ଇଣ୍ଟ୍ରୋଡକ୍ଟରୀ ୱେବ୍ ପେଜ୍କୁ ଆମେ କ'ଣ କହୁ? Website. The first computer language developed was, ସେଟା ହେଉଛି ଆପଣଙ୍କର ଫୋରଟ୍ରାନ୍, ଯାହାକୁ କି ଆପଣଙ୍କର ଫର୍ମୁଲା ଟ୍ରାନ୍ସଲେଟର ବି କହନ୍ତି, ଯେଉଁଟାକି ବର୍ତ୍ତମାନ ମଧ୍ୟ ବ୍ୟବହାର ହେଉଛି। 11 number question, who among the following developed World Wide Web, which gave a new type of information exhibition? ତ ଏଟା ହେଉଛି ଆପଣଙ୍କର କ'ଣ? ଟିମ୍ ବର୍ନର୍ସଲି। ଟିମ୍ ବର୍ନର୍ସଲି WWW କୁ ଡେଭଲପ୍ କରିଥିଲେ। 12 number question, which among the following is a distinctive features by which a CD-ROM drive is classified in a personal computer? ତ ୟା ଭିତରୁ କେଉଁଟା ହେଉଛି, ସବୁଗୁଡ଼ିକ ତ ଆକ୍ଚୁଆଲି ଅଛି, ତ ତା ଭିତରୁ ସବୁଠାରୁ ବେଶୀ କେଉଁଟା ଆମେ କାହା ପାଇଁ ଆମେ ସିଡିକୁ ଜାଣୁ, ହେଲା। ତ ସିଡି ଯେତେବେଳେ ଆସିଥିଲା, ସେଥିରେ ସବୁଠୁ ବେଶୀ କ'ଣ ଡାଟା ଟ୍ରାନ୍ସଫର ରେଟ୍ ହିଁ ତାକୁ ସମସ୍ତଙ୍କଠୁ ଅଲଗା କରୁଥିଲା, କାହିଁକିନା ମେମୋରି କାପାସିଟି ବି ହେଉଛି, ଷ୍ଟୋରେଜ୍ ପିରିୟଡ଼ ବି ଅଧିକ ସମୟ ରହୁଛି, ସଫ୍ଟୱେର୍ ବଣ୍ଡେଲ୍ ବି ବିଭିନ୍ନ ରଖିପାରୁଛି। ବାକି ଅନ୍ୟ ଯେମିତି ଫ୍ଲପି ଡିସ୍କ ଡ୍ରାଇଭ୍ ଅପେକ୍ଷା ସିଡିରେ ଆମ ଡାଟା ଟ୍ରାନ୍ସଫର ରେଟ୍ଟା ସବୁଠୁ ଅଧିକା ଥିଲା। What is teletext? ତାହେଲେ ଟେଲିଟେକ୍ସଟ କାହାକୁ କହନ୍ତି?
ହେଲା। ତ ଟେଲିଟେକ୍ସଟ ଆପଣ ଦେଖିଥିବେ ନ୍ୟୁଜ୍ରେ, ଯେତେବେଳେ ଆପଣ ଟିଭି ଦେଖୁଥିବେ, ସେତେବେଳେ ଆପଣଙ୍କର ଯେଉଁମାନେ ଆଙ୍କର ମାନେ ଥାନ୍ତି, ଡାଇରେକ୍ଟ ଆପଣଙ୍କୁ ଦେଖିକି କଥା ହେଲା ଭଳିଆ ଲାଗେ, କିନ୍ତୁ ସେମାନେ ଆକ୍ଚୁଆଲି ଗୋଟେ ସ୍କ୍ରିନ୍ରେ ଟେକ୍ସଟକୁ ପଢ଼ୁଥାନ୍ତି ଏବଂ ସେଇଟା ଆପଣଙ୍କୁ ଲାଗେ ଯେମିତି ସେମାନେ ଆପଣଙ୍କ ସହିତ ଡାଇରେକ୍ଟଲି ଆପଣଙ୍କୁ କହୁଛନ୍ତି। ତାକୁ କୁହନ୍ତି ଟେଲିଟେକ୍ସଟ। ତ ଟେଲିଟେକ୍ସଟ ହେଲା କ'ଣ? Flashing of the text of news and information on the TV screen. Processing of data file to reduce its size for storage on disk is term. ଦେଖନ୍ତୁ, ବହୁତ ବଡ଼ ବଡ଼ ଫାଇଲ୍ ଥାଏ, ତାକୁ ଯେତେବେଳେ ଆମେ କମ୍ପ୍ରେସ୍ କରୁ ବା ଛୋଟ କରୁ, ତ ତାକୁ କୁହାଯାଏ କମ୍ପ୍ରେସନ୍। 15 number question, which of the following mobile telephone network is not based on GSM technology? କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ଏଇଟା ଆଉଟଡେଟେଡ୍ ହେଇଯାଇଛି। ଏବେ ପ୍ରାୟ ସବୁ ସିମ୍ ଆପଣଙ୍କର GSM ରେ ଅଛି। ଆପଣ ଜିଓ ଆରମ୍ଭ କରି ସବୁ ଗୁଡ଼ିକ ଆପଣ GSM ରେ ଅଛି। ବର୍ତ୍ତମାନ ତ ମୋବାଇଲ BPL mobile ତ ନାହିଁ, ଆଇଡ଼ିଆ ବି ନାହିଁ, ଏୟାରଟେଲ୍ ଅଛି, ଆଉ ରିଲାଏନ୍ସ ଇନଫୋକମ୍ ବି ନାହିଁ। କିନ୍ତୁ ଏଇଟା ଯେତେବେଳେ ଏଇ କ୍ୱେଶ୍ଚନଟି ତିଆରି ଆପଣଙ୍କୁ ଆସିଥିଲା ଏକ୍ଜାମରେ, ସେତେବେଳେ ଏଇ ଚାରିଟା ଭିତରୁ ରିଲାଏନ୍ସ ଇନଫୋକମ୍ଟି ଆପଣଙ୍କର ଥିଲା CDMAରେ, ହେଲା, GSM ନଥିଲା, CDMAରେ। ତ CDMAର ଫୁଲ୍ ଫର୍ମ କ'ଣ ଥିଲା ଆପଣଙ୍କର? ସେଟା ଥିଲା code division multiple access, CDMA। ଏଟା CDMA ଟେକ୍ନୋଲୋଜିରେ ରିଲାଏନ୍ସ ଇନଫୋକମ୍ଟା ଚାଲିଥିଲା, ବର୍ତ୍ତମାନ ସେଟା ଆଉ ନାହିଁ। ତ ବର୍ତ୍ତମାନ ଜାଣି ରଖନ୍ତୁ, GSM ଏଟା ହେଲା GSM ଆପଣଙ୍କର global system for mobile communication, ଆଉ CDMA ହେଲା code division multiple access. A compact disc is a data storage system of the type optical. Who developed the concept? କ'ଣ କହିଥିଲି? Tim Berners-Lee. IC in computer stand for, IC ର ଫୁଲ୍ ଫର୍ମ କ'ଣ? ଏଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଇଣ୍ଟିଗ୍ରେଟେଡ୍ ସର୍କିଟ୍ କାହିଁ ଏଟା। WLL କ'ଣ? WLL ର ଫୁଲ୍ ଫର୍ମ ହେଲା wireless in local loop. A computer virus, ଗୋଟେ କମ୍ପ୍ୟୁଟର ଭାଇରସ୍ ଆକ୍ଚୁଆଲି କ'ଣ, କାହାକୁ କୁହାଯାଏ? ଏ କେମିକାଲ that attacks ନୁହେଁ, ଏ ମାଇକ୍ରୋ ଅର୍ଗାନିଜିମ୍ ନୁହେଁ, data that a computer fails to handle ନୁହେଁ, a special kind of computer program, right. Computer virus ହେଉଛି ଗୋଟେ special type of computer program, ଯେଉଁଟାକି କମ୍ପ୍ୟୁଟରକୁ ଇନଫେକ୍ଟ କରେ ବା କମ୍ପ୍ୟୁଟର ଡାଟା ବା ଅନ୍ୟ କିଛି ବିଭିନ୍ନ ପ୍ରକାରର ତାର ଲସ୍ଟି କରିଥାଏ। ହାର୍ଡ଼ୱେର୍ ରିଲେଟେଡ୍ ବି ଲସ୍ କରିପାରେ, ସଫ୍ଟୱେର୍ ରିଲେଟେଡ୍ ଲସ୍ ବି କରିପାରେ, ହେଲା। ତ ସେ ତାକୁ କହନ୍ତି special kind of computer program. Which one of the following companies announced some time back the launch of India's first personal computer with 1 terabyte hard drive capacity? Actually ଏଟା ବି ଗୋଟେ outdated question। ଏଟା ବର୍ତ୍ତମାନ ଯେତେବେଳେ କ୍ୱେଶ୍ଚନ୍ ଛପା ହେଇଥିଲା, ସେତେବେଳେ HCL ହିଁ ପର୍ସନାଲ କମ୍ପ୍ୟୁଟର ଇଣ୍ଡିଆରେ ପ୍ରଡ୍ୟୁସ୍ କରିଥିଲା ଫାର୍ଷ୍ଟ ଟାଇମ୍, ହେଲା। ସେଟା ସେଇ କ୍ୱେଶ୍ଚନ୍, ଏଟା ଆଉଟଡେଟେଡ୍ କ୍ୱେଶ୍ଚନ୍, ଆବଶ୍ୟକ ନାହିଁ, ତଥାପି ଜାଣି ରଖନ୍ତୁ। Nano technology deals with object with dimension in the range, ଏଟା ହେଲା 10 to the power minus 9 meter. An intelligent terminal, ଗୋଟେ intelligent terminal କ'ଣ କରିଥାଏ? Has microprocessor but cannot program by user ନୁହେଁ। Can process small data processing job with use of large CPU, yes, ଏଟା ହେଇପାରିବ। Interact with user in English ନା, other language ରେ ବି ସେ କରିପାରିବ। Cannot take data, data ତ ନେଲେ ହିଁ ତ ସେ ପ୍ରୋସେସିଂ କରିବ ନା। ତେଣୁ ଦେଖନ୍ତୁ, ଏଥିରୁ ଏକୁରେଟ୍ ଆସିଲା option number 2. Processor speed of computer is measured in, ଦେଖନ୍ତୁ, ସବୁବେଳେ ଦେଖିବ PS ରେ ଆସେ, ପର୍ ସେକେଣ୍ଡରେ ଜେନେରାଲି ଆସେ। ତ ଏଠି ଆସିବ ଆପଣଙ୍କର ଯେଉଁ ପ୍ରୋସେସର ସ୍ପିଡଟା ହେଲା, ଏଟା bit per second, bit per second, million instruction per second, IPS ହେଲା, ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ସେଟା କୁହନ୍ତି MIPS, ସେଥିରେ ମପାଯାଏ। ସି ଲାଙ୍ଗୁଏଜଟା କେଉଁ ପ୍ରକାର ଲାଙ୍ଗୁଏଜ? ସେଟା ହେଉଛି ଆପଣ ହାଇ ଲେଭେଲ୍ ଲାଙ୍ଗୁଏଜ ଉପରେ ବି ମଧ୍ୟ ଗୋଟେ ଭିଡ଼ିଓ ବନେଇବି, ସେଟା ଆପଣ ଦେଖିନେବେ। ୱିଣ୍ଡୋ 7 ଦେଖନ୍ତୁ, ଯେତେବେଳେ ୱିଣ୍ଡୋ 7ଟି ଆସିଥିଲା, ଲେଟେଷ୍ଟ ଅପରେଟିଂ ସିଷ୍ଟମ୍ ଥିଲା, ସେତେବେଳେ ସେଥିରେ ସବୁଠୁ ବେଶୀ ଆପଣଙ୍କର 49 ହେଲା, 49ଟା ଲାଙ୍ଗୁଏଜରେ ଆପଣଙ୍କର ଆସିଥିଲା। ଇଣ୍ଡିଆନ୍ ଲାଙ୍ଗୁଏଜ ସେଥିରେ ଏଡ଼୍ କରାହେଇଥିଲା, ମାନେ ଇଣ୍ଡିଆନ୍ ଲାଙ୍ଗୁଏଜ ତ ଅଛି, ବାକି ଇଣ୍ଡିଆନ୍ ଲାଙ୍ଗୁଏଜର ଫଣ୍ଟ ଅଛି, 49ଟା ଫଣ୍ଟରେ ସେଇଟା ପ୍ରଡ୍ୟୁସ୍ କରାଯାଇଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ଏଠି ଦେଖନ୍ତୁ, ଲେଖା ବି ହେଇଛି, Windows 7 is the first version of Windows to ship with more fonts for non-Latin scripts than for Latin based script. ତାପରେ ସେ କହିଛି 14 ଇଞ୍ଚ ଟିଭି। ଦେଖନ୍ତୁ, 14 ଇଞ୍ଚ ଟିଭି ଆମେ କେମିତି ଦେଖୁ? ତ ଗୋଟେ ସ୍କ୍ରିନ୍ ଯେଉଁ ଥାଏ, ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ ହେଲା, ତାର ଏଇଟା କିମ୍ବା ଏଇଟାରେ ମପାଯାଏନି, ମପାଯାଏ ଆପଣଙ୍କର ଡାଇଗୋନାଲି ହେଲା। ତ ଡାଇଗୋନାଲି ଯେଉଁଟା ଥାଏ, ସେଇଥିରେ ହିଁ ମପାଯାଏ। ତ 14 ଇଞ୍ଚ ଟିଭି ମାନେ ଏ ଯେଉଁ ସ୍କ୍ରିନ୍ଟାକୁ ଡାଇଗୋନାଲି ଆପଣଙ୍କର ଯଦି ଥିବ 14, ତାହେଲେ ତାକୁ 14 ଇଞ୍ଚ କୁହାଯିବ ହେଲା। ତାହେଲେ ଏଠି କ'ଣ ହେଲା? The diagonal of the screen. Who is called the father of computer? ଏଟା କ'ଣ ହେବ ଆପଣଙ୍କର ଆନ୍ସର? ଏଟା ହେଲା ଚାର୍ଲସ ବେବେଜ ହେଲା। The first computer to resemble modern computer was analytic engine invented by Charles Babbage between 1833 ରୁ 1877. ତେଣୁ ଫାଦର୍ସ ଅଫ୍ କମ୍ପ୍ୟୁଟର କିଏ ହେଲେ? ଚାର୍ଲସ ବେବେଜ। କ୍ଲିକ୍ ଜେକିଂ। ତ କ୍ଲିକ୍ ଜେକିଂ କାହାକୁ କୁହାଯାଏ? କ୍ଲିକ୍ ଜେକିଂଟାରେ କ'ଣ ହୁଏ ନା, ଆପଣଙ୍କର ଅନଲାଇନରେ ଯେତେବେଳେ ଆପଣ କିଛି ଜିନିଷ ଦେଖୁଥିବେ, ଆପଣଙ୍କୁ ଲାଗୁଥିବ ଆପଣ ଏଇ ଜିନିଷ ଉପରେ କ୍ଲିକ୍ କରୁଛନ୍ତି। ଆକ୍ଚୁଆଲି କ୍ଲିକ୍ କଲା ମାନେ ସେ ଆପଣଙ୍କ ଡାଟା କିମ୍ବା ଅଦର ପ୍ରାଇଭେସି ଜିନିଷ ଚୋରି କରିନିଅନ୍ତି ହେଲା। ତ ସେଇ ଯେଉଁ ପ୍ରୋସେସଟା ଥାଏ, ତାକୁ କ୍ଲିକ୍ ଚେକିଂ କୁହାଯାଏ ହେଲା। ଏଇ ଯେଉଁ କ୍ଲିକ୍ ଚେକିଂଟା ତାକୁ କିଏ କହି ଫାର୍ଷ୍ଟ ଟାଇମ୍ ପାଇଁ କିଏ କହିଥିଲେ? ରବର୍ଟ ହେନସନ୍, 2008ରେ ତାକୁ ଏଇ ଯେଉଁ କ୍ଲିକ୍ ଚେକିଂଟା ରବର୍ଟ ହେନସନ୍ ଆଉ ଜେରମିଆ ଗ୍ରସମେନ୍ ହେଲା, ଏ ଦୁଇ ଜଣ ବ୍ୟକ୍ତି 2008ରେ କ୍ଲିକ୍ ଜେକିଂ ଶବ୍ଦଟାକୁ ବ୍ୟବହାର କରିଥିଲେ। ସେଇଟା କ'ଣ? ସେଇଟା ହେଉଛି ଗୋଟେ malicious technique of tricking web user into revealing confidential information, option 1. 30ଟା, as announced by Finance Minister in his budget speech on 28 February 2011, with a view to assist state in modernizing their stamp and registration administration, e-stamping is expected to be rolled out in all the district different state a period of. ତ ଏଇ ଯେଉଁ କ୍ୱେଶ୍ଚନଟା ଦେଖନ୍ତୁ, ଏଟା ଆକ୍ଚୁଆଲି ଆଉଟଡେଟେଡ୍ କ୍ୱେଶ୍ଚନ୍। ତ ଏଟା ଆକ୍ଚୁଆଲି ଆନ୍ସର୍ ହେଉଛି 3 ଇୟର୍ସ। ଦରକାର ନାହିଁ, ଜାଣି ରଖନ୍ତୁ କେବଳ। ଏଇଟା 2011 ସମୟରେ ଆପଣଙ୍କର ଆକ୍ଚୁଆଲି ଏକ୍ଜାମରେ ଆସିଲା, 2011 କ୍ୱେଶ୍ଚନ୍। ଏଟା ସେ ସମୟ ପାଇଁ ଥିଲା ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଏଟା ଆଉଟଡେଟେଡ୍ କ୍ୱେଶ୍ଚନ୍। ଏଟା ହେଲା ବର୍ତ୍ତମାନ କ୍ୱେଶ୍ଚନ୍ 31ରେ, where was Indian first computer install? ଭାରତରେ ପ୍ରଥମ ଥର କମ୍ପ୍ୟୁଟର କେଉଁଠି ଇନଷ୍ଟଲ୍ କରାଯାଇଥିଲା ହେଲା? ସେଇଟା ହେଲା ଆପଣଙ୍କର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କାଲକାଟାରେ। ଆଉ ବି ମନେ ରଖନ୍ତୁ, ଏଇଟା ଏସିଆରେ ମଧ୍ୟ ପ୍ରଥମ ଥର ପାଇଁ ଆସିଥିଲା କମ୍ପ୍ୟୁଟରଟା, ଯେଉଁଟାକି ଆପଣଙ୍କର କାଲକାଟାରେ ଇନଷ୍ଟଲ୍ କରିଥିଲା। ଫାର୍ଷ୍ଟ କମ୍ପ୍ୟୁଟର ଯାହାର ନାଁ ହେଉଛି HEC 2M, ଏଟା ମନେ ରଖିବେ ହେଲା। 1955ରେ ୟାକୁ ଇନଷ୍ଟଲ୍ କରାଯାଇଥିଲା। କେଉଁଠି? Indian Statistical Institute, ISI in Calcutta, ଯେଉଁଟାକି ବର୍ତ୍ତମାନ କୋଲକାତା ହେଇଛି ହେଲା। ଏ ଯେଉଁ HEC 2M, ତାକୁ ଡିଜାଇନ୍ କିଏ କରିଥିଲେ? ଆପଣଙ୍କର ଏଡି ବୁଥ୍, ଯିଏକି ଇଂଲଣ୍ଡରେ, ଆଉ ସିଏ ହେଉଛନ୍ତି ଗୋଟେ ବ୍ରିଟିଶ ବିଲ୍ଡ କମ୍ପ୍ୟୁଟର ଏଟା, ଯେଉଁଟାକି ସେ ସମୟରେ ଆପଣଙ୍କର 1955ରେ ସେଟା 10 ଲକ୍ଷ ଟଙ୍କା ଦେଇକି କିଣା ହେଇଥିଲା। ଜାଣିପାରୁଥିବେ କେତେ କଷ୍ଟଲି ହେଇଥିବ ସେ ସମୟ ଅନୁସାରେ। 32 number, what is the commonly used unit for measuring the speed of data transmission? ହେଲା, ତ ଏଠି ଦେଖନ୍ତୁ, ମେଗା ହର୍ଜ ନୁହେଁ, କ୍ୟାରେକ୍ଟର ନୁହେଁ, bits per second, nano second, ଯେଉଁଟା ମୁଁ କହିଥିଲି ପର୍ ସେକେଣ୍ଡ ଆସେ, ତ ଏଠି ବିଟ୍ସ ପର୍ ସେକେଣ୍ଡ ହେଉଛି correct answer. In which of the following area a spreadsheet software is more useful? ତାହେଲେ ସ୍ପ୍ରେଡସିଟ୍ ଯେଉଁଟା ଅଛି ଆପଣଙ୍କର ସ୍ପ୍ରେଡସିଟ୍, ସେଇଟା ସଫ୍ଟୱେରଟା ଆପଣ କ'ଣ ପାଇଁ ବ୍ୟବହାର ହୁଏ? ଷ୍ଟାଟିଷ୍ଟିକ୍ ପାଇଁ। ଏ ଗ୍ରୁପୱେୟାର is a ହେଲା, ତ ଗ୍ରୁପୱେୟାର ହେଉଛି ଆକ୍ଚୁଆଲି କ'ଣ? ସଫ୍ଟୱେୟାର ହେଲା। ତ groupware, collection of computer system that allow people to communicate and collaborate electronically. Groupware is often used in companies and organizations to help people work on common project, process or other activities. Groupware application can help people communicate, share document and organize their work. ହେଲା, ତେଣୁ groupware ହେଉଛି combination of some software. A communication network which is used by large organizations over regional, national and global area is called, ସେଟା ହେଉଛି ଆପଣଙ୍କର କ'ଣ? WAN ହେଲା। WAN ର ଫୁଲ୍ ଫର୍ମ ହେଲା ଏ ୱାଇଡ୍ ଏରିଆ ନେଟୱାର୍କ ହେଲା। ୱାଇଡ୍ ଏରିଆ ନେଟୱାର୍କ ହେଲା WAN ର full form. Is a network that covers a broad area, that is any telecommunication network that links across metropolitan, regional and national boundaries using private or public network. Microsoft Personal Information Manager ସେଟା କ'ଣ? ଆଉଟଲୁକ୍ ହେଲା। ତ ଏଇ ଯେଉଁ ମାଇକ୍ରୋସଫ୍ଟ ଆଉଟଲୁକ୍ଟା, ସେଟା ଆକ୍ଚୁଆଲି ମାଇକ୍ରୋସଫ୍ଟ ଅଫିସର ଗୋଟେ ପାର୍ଟ ସଫ୍ଟୱେୟାର। 37ଟା ହେଉଛି ଆପଣଙ୍କର କ'ଣ? ୱିକିଲିକ୍ସ ହେଲା। ତ a whistle blowers website is an international organization based in। ତ ମନେ ରଖନ୍ତୁ, ଏଇଟା ଟିକେ ଗୋଟେ ୱିକିଲିକ୍ସ ହେଉଛି କ'ଣ? ସେଥିରେ ଯିଏ ଆପଣଙ୍କର ଯିଏ ତାଙ୍କର ଜୁଲିଆନ୍ ଏସେଞ୍ଜେ ହେଲା, ଯିଏ ଫାଉଣ୍ଡର, ସିଏ କ'ଣ କରିଥିଲେ ନା ସରକାରଙ୍କର ଏମିତି ସବୁ ଗୁପ୍ତ ତଥ୍ୟକୁ ବାହାର କରିଥିଲେ, ଯେଉଁଥିପାଇଁ କି ପୁରା ବିଶ୍ୱରେ ସମସ୍ତେ ଜାଣିପାରିଥିଲେ ଯେ ଆମେରିକା କେମିତି କ'ଣ ସବୁ ଭୁଲ ଭାଲ କାମ କରୁଛି, ଅନ୍ୟ ଦେଶମାନେ ବି କେମିତି କ'ଣ ଭୁଲ କାମ କରୁଛି। ସେସବୁ ବିଷୟରେ ଜୁଲିଆନ୍ ଏସେଞ୍ଜେ ତାଙ୍କର ଯେଉଁ ଡକୁମେଣ୍ଟରେ ଶୋ କରିଥିଲେ, ଯେଉଁଟା ଗୁପ୍ତତଥ୍ୟକୁ। ସେ ଆକ୍ଚୁଆଲି ଜଣେ ହ୍ୟାକର, ତେଣୁ ସେ ଗଭର୍ଣ୍ଣମେଣ୍ଟର, ୟୁଏସ୍ଏର ଗଭର୍ଣ୍ଣମେଣ୍ଟର ତାଙ୍କର ସବୁ ଡକୁମେଣ୍ଟ ହ୍ୟାକ୍ କରିକି ପବ୍ଲିଶ କରିଥିଲେ ହେଲା। ସେ ଜଣେ ଅଷ୍ଟ୍ରେଲିଆନ। ତ ତାଙ୍କର ଯେଉଁ ଅଛି, ସିଏ ସନସାଇନ୍ ପ୍ରେସ୍ ଅର୍ଗାନାଇଜେସନର ସେ ହେଡ୍ ହେଲା, ଯେଉଁଟାକି ଆପଣଙ୍କ 2006ରେ ଆପଣଙ୍କ ୱିକିଲିକ୍ସଟି ଆସିଥିଲା। ଆଉ ଏଠି ମନେ ରଖନ୍ତୁ, ବହୁତ ଜାଗାରେ ହେଲା ଗୋଟେ ଭୁଲ ଇନଫର୍ମେସନ୍ ଅଛି ଯେ ତାଙ୍କ ଅର୍ଗାନାଇଜେସନ୍ ବେସ୍ଡ କେଉଁଠି, ସେଟା ହେଉଛି ଆକ୍ଚୁଆଲି ସ୍ୱିଡେନ୍ ହେଲା। କିନ୍ତୁ ବହୁତ ଲୋକ କୁହନ୍ତି ୟୁଏସ୍। ଆକ୍ଚୁଆଲି ୟୁଏସ୍ଏରେ ସେ ବର୍ତ୍ତମାନ ତାଙ୍କୁ ବନ୍ଦୀ କରି ରଖାହେଇଛି, କିନ୍ତୁ ତାଙ୍କର ଯେଉଁ ୱିକିଲିକ୍ସ ଯେଉଁ ୱେବସାଇଟ୍, ସେଇଟା ତାଙ୍କର ସ୍ୱିଡେନରେ ରହିଛି ମେନ୍ ହେଡ଼କ୍ୱାର୍ଟରଟି। A parallel port is most often used by, answer ହେଉଛି printer. The symbol used in assembly language are mnemonics ହେଲା। Mnemonics ହେଉଛି, the mnemonic code are those codes that consist of alphabets or abbreviation as a symbol for codifying piece of information. ଯେମିତିକି HQଟା ହେଡ଼କ୍ୱାର୍ଟର ପାଇଁ, DLIଟା ଦିଲ୍ଲୀ ପାଇଁ। ତ ଏଇଭଳି ଯେଉଁ ଲେଖାଯାଏ, ସେଥିରେ ନ୍ୟୁମୋନିକ୍ କୁହାଯାଏ। ତ ନ୍ୟୁମୋନିକ୍ଟା ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜରେ ବ୍ୟବହାର ହୁଏ। ତାପରେ ଏଟା ହେଲା ଆପଣଙ୍କର ନୋ ସେଡ୍ ହେଲା। ଦେଖନ୍ତୁ, ଏଠି ଏଇଟା ଗୋଟେ ବହୁତ ସମୟରେ ମୁଁ ଅନଲାଇନରେ ବି ଚେକ୍ କଲି, ଏଇଟା ବହୁତ ଭୁଲ ପିଲାମାନେ କରିଛନ୍ତି, ଅନଲାଇନରେ ବି ଭୁଲ ଇନଫର୍ମେସନ୍ ଅଛି। ନୋ ସେଡ୍ ଆଟ୍ରିବ୍ୟୁଟ୍ ଯେଉଁଟା HTML ହେଲା, ସେଇଟା କ'ଣ କରେ ନା କିଛି ସେଡ୍ ଅର୍ଥାତ୍ କୌଣସି କଲର୍ ଦିଏ ନାହିଁ। ତେଣୁ ଯଦି କୌଣସି କଲର୍ ନ ଦେଇକି ନ ଦିଆଯାଉ ତାହେଲେ ଗୋଟେ ଗାର, ତ ସେଟା ସବୁବେଳେ ଡାର୍କ ଗ୍ରେରେ ହିଁ ଆସେ ହେଲା। ତ ଆନ୍ସର୍ କିନ୍ତୁ ଅନଲାଇନରେ ବହୁତ ଜାଗାରେ ଦେଇଛି ଯେ ଇନ୍ ରେଡ୍ ହେଲା, କିନ୍ତୁ ଆକ୍ଚୁଆଲି ଏଟା ନୋ ସେଡେଡ୍ ହେଲା, କୌଣସି କଲର୍ ଆସିବ ନାହିଁ ହେଲା। ତ ଆକ୍ଚୁଆଲି ଏଟା ରେଡ୍ ଯେଉଁ ବହୁତ ଜାଗାରେ ଲେଖା ହେଇଛି, ଏଟା ଭୁଲ ହେଲା। ତ ମନେ ରଖିବେ, ଏଇଟା ହେଲା ଡାର୍କ ଗ୍ରେ। ଯଦି କେହି HTML coding ବି ଜାଣିଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ ନୋ ସେଡ୍ଟା ଦେଲେ ଗୋଟେ ଡାର୍କ ଗ୍ରେ ଆସେ ହେଲା, ରେଡ୍ କେବେ ବି ଆସେ ନାହିଁ ହେଲା। ରେଡ୍ କେବେ ବି ଆସେନି, ସବୁବେଳେ ଡାର୍କ ଗ୍ରେଟା ହିଁ ଆସେ। ତେଣୁ ଏଇଟା ହେଲା କରେକ୍ଟ ଆନ୍ସର୍। ଯେଉଁ ବହିରେ ବା ଅନଲାଇନରେ ବି ଦିଆହେଇଥିବ, ସେଠି ଆପଣ ୟାକୁ ଜାଣି ରଖିବେ ଯେ ଆନ୍ସର୍ଟି ସେଠି ମାନେ ଭୁଲ ଦେଇଛନ୍ତି। କେବେ ବି ରେଡ୍ ଆସିବ ନାହିଁ, ସବୁବେଳେ ଡାର୍କ ଗ୍ରେ ହିଁ ଆସିବ। ଏବେ next 41 number, where are programs and data to be used by the computer available? Obviously এটা storage. 42 number, in HTML B ହେଲା, କୋଟେସନ ଭିତରେ ଆପଣ B, ଏଟା ଆପଣ slash B tag display the closure text in bold. Which of the following is not a hardware? ହେଲା, ତ ଦେଖନ୍ତୁ, ୟା ଭିତରେ ପ୍ରୋସେସର ଚିପ୍ ହେଲା ଗୋଟେ ହାର୍ଡୱେୟାର, ପ୍ରିଣ୍ଟର ଗୋଟେ ହାର୍ଡୱେୟାର, ମାଉସ୍ ଗୋଟେ ହାର୍ଡୱେୟାର, ବାକି ଜାଭା ହାର୍ଡୱେୟାର ନୁହେଁ ହେଲା। ତେଣୁ ଆନ୍ସର୍ ହେଉଛି ଆପଣଙ୍କର 4। ଆଉ ଟିକେ କହି ରଖିବା ପାଇଁ ଚାହୁଁଛି, ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଉଁଟାକୁ କି ଡେଭଲପ୍ କରିଥିଲେ ଜେମ୍ସ ଗସଲିଂ ହେଲା, ସନ୍ ମାଇକ୍ରୋ ସିଷ୍ଟମରେ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଓରାକଲ କର୍ପୋରେସନ ସହିତ ମିଶିଯାଇଛି। ଆଉ ଜାଭାଟା ଲଞ୍ଚ ହେଇଥିଲା ଆପଣଙ୍କର 1995ରେ। Which of the following is a system software? ହେଲା, ତ ସିଷ୍ଟମ ସଫ୍ଟୱେୟାର ତ କମ୍ପ୍ୟୁଟର ଯେଉଁ ସଫ୍ଟୱେୟାରକୁ ବ୍ୟବହାର କରେ ସେଇଟା ହେଲା। ବର୍ତ୍ତମାନ database program, word processor, spreadsheet ହେଲା, ଏଗୁଡ଼ିକ ଆପଣଙ୍କର ହେଉଛି କମ୍ପ୍ୟୁଟରରେ ବ୍ୟବହାର ହୁଏ ଏ ସଫ୍ଟୱେୟାର ଗୁଡ଼ିକ। ବାକି ସିଷ୍ଟମ ସଫ୍ଟୱେୟାର ନୁହେଁ। ସିଷ୍ଟମ ସଫ୍ଟୱେୟାର ହେଉଛି ଆପଣଙ୍କର କମ୍ପାଇଲର ହେଲା, ଯେଉଁଟା କେବଳ କମ୍ପ୍ୟୁଟରରେ ବୁଝିପାରିବେ। ବାକି ତିନୋଟି ଆପଣଙ୍କର ହ୍ୟୁମାନ୍ ବିଙ୍ଗ ବି ବୁଝିପାରିବ। ବାକି 4 ନମ୍ବର ଯେଉଁଟା କମ୍ପାଇଲର ପ୍ରୋଗ୍ରାମଟି, ସେଟା କେବଳ ସିଷ୍ଟମ ହିଁ ବୁଝିପାରେ, ତେଣୁ ତାକୁ ସିଷ୍ଟମ ସଫ୍ଟୱେୟାର ହିଁ କହନ୍ତି। Who introduce MMX technology? ତ MMX ଟେକ୍ନୋଲୋଜିଟା ଆପଣଙ୍କର ଇଣ୍ଟେଲ ବାହାର କରିଥିଲେ ହେଲା। ତାକୁ କହନ୍ତି ମଲ୍ଟିମିଡ଼ିଆ ଏକ୍ସଟେନସନ୍ ହେଲା। ତେଣୁ ତାକୁ MMX, ତାର ସର୍ଟ ହେଲା MMX is a single instruction multiple data SIMD instruction set designed by Intel, introduced in 1996 ହେଲା, ମଲ୍ଟିମିଡ଼ିଆ ଏକ୍ସଟେନସନ୍।
ତାକୁ ଅନ୍ୟ ପ୍ରକାର ବି କୁହାଯାଏ, multiple math extension, matrix math extension, କିନ୍ତୁ ମୋଷ୍ଟ କମନ୍ ମଲ୍ଟିମିଡ଼ିଆ ଏକ୍ସଟେନସନ୍ ହିସାବରେ ଏମ୍ଏମ୍ଏକ୍ସକୁ କୁହାଯାଏ। ବର୍ତ୍ତମାନ ଦେଖିବା 46 number, where is the proposed Microsoft Development Center in India to come up? ଏହାର ଆନ୍ସର୍ ହେଉଛି, ଏଟା ବି ଆକ୍ଚୁଆଲି ଆଉଟଡେଟେଡ୍ କ୍ୱେଶ୍ଚନ୍, ବଟ୍ କାହିଁକିନା ଏଟା ଅଲରେଡ଼ି ହେଇସାରିଛି, ସେଟା ହେଉଛି ଆପଣଙ୍କର ହାଇଦ୍ରାବାଦରେ। 47, IC chips for computer are usually made of. ଦେଖନ୍ତୁ, ଆଇସି ଯେଉଁଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ସେଗୁଡ଼ିକ ସବୁ ସିଲିକନ୍ରେ ହିଁ ତିଆରି ହୁଏ, ହେଲା। ତ ଆଇସି ଚିପ୍ ଯେଉଁଟାକି ଆକ୍ଚୁଆଲି ଗୋଟେ ମାଇକ୍ରୋ ଚିପ୍ ହେଲା, ଏଠି electronic circuit on one small plate chip of semiconductor material, normally silicon. 48. To read a CD-ROM disc, you need laser beam. If you undergo CAT scan, then you have been subjected to. ଅର୍ଥାତ୍ ଏ ଯେଉଁ ଏଥିରେ ପଚାରିଛି, କ୍ୟାଟ୍ର ଫୁଲ୍ ଫର୍ମଟି ପଚାରିଛି, ହେଲା। ତ ୟାର ଆନ୍ସର୍ ଅଛି 4, ଏ କମ୍ପ୍ୟୁଟରାଇଜ୍ ଏକ୍ସିଆଲ ଟମୋଗ୍ରାଫି। ହେଲା, ତ ସେ କ୍ୟାଟ୍ର full form computer axial tomography ବା କମ୍ପ୍ୟୁଟରାଇଜ୍ ଏକ୍ସିଆଲ ଟମୋଗ୍ରାଫି। 50 number question, Microsoft PowerPoint is a software designed to create, ଏଟା କ'ଣ? ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍, ହେଲା। ତ ଏଠି ହେଲା ଆପଣଙ୍କର ଟୋଟାଲ୍ 50ଟି କ୍ୱେଶ୍ଚନ୍ ବିଷୟରେ ମୁଁ ଡିସ୍କସନ୍ କରିଦେଲି। ଯେଉଁଠି ଆପଣ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି ଖୁବ୍ ଶୀଘ୍ର। ପୁଣି ନେକ୍ସଟ ପାର୍ଟରେ ପୁଣି ଆପଣଙ୍କର 51 ନେଇକି 100 ପର୍ଯ୍ୟନ୍ତ ଅଛି, ହେଲା। ତେଣୁ ମୁଁ ଏଠି ଚେଷ୍ଟା କରୁଛି କମ୍ ସମୟରେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବା ପାଇଁ, ଏବଂ ଯଦି କିଛି ଡାଉଟ୍ ଥାଏ ସେଗୁଡ଼ିକ ଆପଣ କହିବେ, ମୁଁ ତା ଉପରେ ଗୋଟେ ନେକ୍ସଟ ଭିଡ଼ିଓ ବନେଇକି ଆପଣଙ୍କୁ ଥିଓରିଟିକାଲି ମଧ୍ୟ ଦେଇଦେବି। ତାହେଲେ ପିଲାମାନେ, ୟାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଏ ଭିଡ଼ିଓରୁ ଲାଭ ପାଉଥାଏ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଭବତୁ ସର୍ବମଙ୍ଗଳମ୍।